ରାଜଧାନୀରୁ ନିଖୋଜ ନାବାଳକ ନାବାଳିକା ଉଦ୍ଧାର। ଜଣେ ନାବାଳକ ଏବଂ ଜଣେ ନାବାଳିକାକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଶହୀଦନଗର ଥାନା ପଥରବନ୍ଧ ବସ୍ତିରୁ ନିଖୋଜ ନାବାଳକକୁ ପାହାଳ ପୋଲିସ ଉଦ୍ଧାର କରିଥିବା ବେଳେ ସମେଇଗାଡ଼ିଆ ଅଞ୍ଚଳରୁ ନିଖୋଜ ନାବାଳିକାକୁ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୋଲିସ।
12 ଘଣ୍ଟା ଭିତରେ ଦୁଇ ନିଖୋଜଙ୍କୁ ଖୋଜି ଆଣିଲା କମିଶନରେଟ୍ ପୋଲିସ। ଜଣେ ନାବାଳିକା ଏବଂ ଜଣେ ନାବାଳକଙ୍କୁ ନିଖୋଜର 12 ଘଣ୍ଟା ଭିତରେ ଧରି ଆଣି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସୋମବାର ଦୁଇଟି ଥାନାରେ ଦୁଇ ଜଣ ନିଖୋଜ ନେଇ ହୋଇଥିଲା ଏତଲା। ତୁରନ୍ତ ସେମାନଙ୍କୁ ଖୋଜିବାରେ ଲାଗିଥିଲା ପୋଲିସ। 100ରୁ ଅଧିକ ସିସିଟିଭି ଯାଞ୍ଚ କରିଥିଲା। ଶେଷରେ ସେମାନଙ୍କୁ ପାଇବାରେ ସଫଳ ହୋଇଛି ପୋଲିସ।
ଡିଜିଟାଲ ଏଭିଡେନ୍ସେସ୍ ଏବଂ ସିସିଟିଭି ସର୍ଭେଲେନ୍ସ ସିଷ୍ଟମର ଏନାଲିସିସ୍, ଏସବୁ କମ୍ବିନେସନ୍ କରିକେ ମ୍ୟାନ୍ ମେସିନ୍ କମ୍ବିନେସନ୍ ଦ୍ୱାରା ସେମାନେ ପାଖାପାଖି 30 ଘଣ୍ଟାର ଅଥକ ପରିଶ୍ରମ ପରେ ଝିଅକୁ ଗୋଟେ ଘରେ ଉଦ୍ଧାର କରିପାରିଲେ, ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ଏରିଆରେ। ତାକୁ ସେଫଲି ତାଙ୍କର ଫ୍ୟାମିଲିକୁ ଦିଆହେଇଛି। ଏ ଯେଉଁ ପାହାଳରେ ଜଣେ ପିଲା ଥିଲା, ସେ ପିଲାକୁ ବି ଖୋଜିଲା। ପିଲା ମିଳିଲା ପରେ ତାଙ୍କର ବାପା ମାଆକୁ ଖୋଜିବାଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା। ସେ ଚ୍ୟାଲେଞ୍ଜକୁ ବି ପୋଲିସ ସେଟା କରିଛି। ସେ ପାହାଲ ଏରିଆରେ ବି କରିବାଟା ସଫଳ ହେଇଛନ୍ତି।
ସୋମବାର ପଥରବନ୍ଧ ବସ୍ତିରୁ ଜଣେ ନାବାଳକ ନିଖୋଜ ହୋଇଯାଇଥିଲେ। ପାହାଳ ପୋଲିସ ତାଙ୍କୁ ପୁରୀଘାଟ କେନାଲ ରୋଡରୁ ଉଦ୍ଧାର କରିଛି। ସେଭଳି ମାଛ କିଣିବାକୁ ଯାଇ ଘରକୁ ଫେରିନଥିଲେ ସମେଇଗାଡ଼ିଆ ଅଞ୍ଚଳର ଜଣେ ନାବାଳିକା। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ନାବାଳିକାଙ୍କୁ ପଟିଆ ଷ୍ଟେସନ ପାଖରୁ ଉଦ୍ଧାର କରିଛି ମଞ୍ଚେଶ୍ୱର ପୋଲିସ। ଉଭୟ ପିଲାଙ୍କ ବାପା ମା ନିଜ ପିଲାଙ୍କୁ ପାଇ ପୋଲିସକୁ ସାଧୁବାଦ ଜଣାଇଛନ୍ତି। ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ମୁଁ ବହୁତ ଆପଣମାନଙ୍କ ଉପରେ ପୁରା ଖୁସି ଅଛି। ଆପଣମାନଙ୍କୁ ଖୁସି ଅଛି।
ପୋଲିସ କି କ'ଣ କହିବେ? ପୋଲିସ ଆଣିକି ଦେଲା ଆପଣଙ୍କ ପିଲାକୁ।
ଆଜ୍ଞା, ଆପଣ ଧନ୍ୟବାଦ ଆପଣଙ୍କୁ, ପୋଲିସ ଭାଇଙ୍କୁ ଧନ୍ୟବାଦ ଆପଣଙ୍କୁ।
ପିଲାକୁ ଆମେ ଖୋଜିଲୁ, 11ଟା ବେଳକୁ ଖୋଜିଲୁଣୁ, ପିଲା ପାଇଲାନି। ସାର୍, ତାଙ୍କୁ ଧନ୍ୟବାଦ କରିବା ପୋଲିସ ପୁଅକୁ। ତାଙ୍କେ ପିଲାକୁ ନେଇକି ରଖିଥିଲେ, ଆଜି ପିଲାକୁ କେଉଁଠି ପାଆନ୍ତୁନୁ ଆମେ।
2 ମାସ ମଧ୍ୟରେ କମିଶନରେଟ୍ ପୋଲିସ ଅଞ୍ଚଳରୁ ନିଖୋଜ ହୋଇଥିଲେ 7 ଜଣ ପିଲା। ସମସ୍ତ ନିଖୋଜଙ୍କୁ କମିଶନରେଟ୍ ପୋଲିସ ରେସ୍କ୍ୟୁ କରିବାରେ ସଫଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।